ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ଭୋଜି କରିବା। ମୋର ଭାତ ତ ଦେଖନ୍ତୁ ଫୁଟିଗଲାଣି। ଅଦା, ରସୁଣ, ପିଆଜ ଛଡ଼େଇ ଦେବା। ଦେଖନ୍ତୁ, ମୁଁ ଏବେ ପିଆଜ କାଟି ଦେଇଛି, ଆଳୁ ମଧ୍ୟ କାଟି ଦେଇ ସାରିଲିଣି। ଅଦା ରସୁଣ କଟା ସରିଗଲାଣି। ଚିକେନ୍ ରାନ୍ଧିବା ପୂର୍ବରୁ ଚାଲନ୍ତୁ ଆମେ ଆଗେ ପେଟ ସଫା କରିଦେବା। ପଇଡ଼ଟା ତ ମୁଁ ଛଡ଼େଇ ପାରିଲିନି, ସେଥିପାଇଁ ଜଣକୁ କହିଲି ପଇଡ଼ଟା ଟିକେ ଛଡ଼େଇ ଦିଅ। ଛଡ଼େଇ ଦେଲେ। ତାପରେ ମୁଁ ଗ୍ଲାସ୍କୁ ସବୁ ପାଣି ସବୁ ଗଡ଼େଇ ଦେଲି। ତାପରେ ଦେଖନ୍ତୁ, ମୁଁ କେତେ ଶାନ୍ତିରେ ବସିକି ପଇଡ଼ ପାଣି ସବୁ ପିଉଛି। ବହୁତ ମିଠା ପଇଡ଼ ପାଣିଟା ଥିଲା। ତଥାପି ମୋ ମନ ଶାନ୍ତି ହେଲାଣି। ସେ ପଇଡ଼କୁ ଦୁଇ ଫାଳ କରିକି ତାର ନଡ଼ିଆ ମଧ୍ୟ ଖାଇଲି। ନଡ଼ିଆ ଖାଇସାରିଲା ପରେ ଚାଲନ୍ତୁ ଏବେ ଚିକେନ୍ ରାନ୍ଧିବା। ଏବେ ଗ୍ୟାସ୍ରେ ମାଢ଼ିଆ ବସେଇବା, କାହିଁକିନା 3 କିଲୋ ଚିକେନ୍ କରେଇ ଧରିବ ନାହିଁ। ଆଳୁ ମଧ୍ୟ କିଲେ ପଡ଼ିଛି। ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ଆଳୁ ପକାଇଦେବା। ଆଳୁକୁ ଭଲସେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଭଜା ସରିଲା ପରେ ପିଆଜ ପକାଇବା।